ଇଏ ମା, ଏଇଟା କେନ୍ ଗାଁ ମୁଇଁ ପଲେଇଛେଁ ଯେ ଦେଖୁନ୍। ଆର୍ ଇ ଗାଁ ଥି ଜଗେଇଛନ୍ ଫୁଲ୍ ଖେଲକେ ବାର୍ ବର୍ଛା ଫୁଲ୍କୁ ପୁରା ଧୁକୁଟା ଫୁଲ୍ ଜଗା ହେଇଛେ। କେଡ଼େ ସୁନ୍ଦର ଗାଁ ଏ ଆର୍ କେନ୍ତା ବଢ଼ିଆ ହେଇଛେ। ଆରୁ ଆଜିର ନାସ୍ତାଟା ଦେଖୁନ୍, ତାୱାଥି ବନା ହେଇଛେ, ବାକି କେନ୍ତା ସୁନ୍ଦର ଦିଶେ, ଟେଷ୍ଟି ହେଲ୍ଦି ବାଗିର୍ ଖାନା ଏ। ଆରୁ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ ଥିବେ। ଆରୁ ଇଟା ସକାଳୁ ସକାଳୁ ମୁଇଁ କାଟୁଛେ ଖୁରି ଆଲୁ। ଏତ୍କି ବଡ଼ ଖୁରିଥି ଖୁରି ବେଲେ ଅଧା କେଜି ଆଲୁ ହେଇଥିବା। ବାକି କାଣା ରାନ୍ଧମି ଯେ କିନି ଇଟା ଦେଖୁନ୍, ସକାଳୁ ସକାଳୁ ଇଟା ଆର୍ ଡାବି ହେଇଦେଇଛେ କିଥିଟେ। ଶୀତ ଲାଗୁଛେ ବେଲେ କିନି ଡାବି ନାଇଁ ହେଲେ ନାଇଁ ଚଲେ। ଆରୁ ଦୁଆରେ ବସିଲି ଆର୍ ଆଲୁ ଖୁରି ବହରାଲି ଆର୍ ଇଟା କାଟୁଛେ। ଭାତଟା ହେଇଗଲାନ, ବାକି କାଏଁ ରାନ୍ଧମି ବୋଲି। ଆଜ୍ ଶନିବାର ଦିନର ଭିଡ଼ିଓ, ଶନିବାର ଦିନ ବାକି ତୁନ୍ ଶାଗଟା ଘରେ ନାଇଁ ଥାଏ। ସୋମବାର ଦିନ ଆନଲାଟା ଥିବା ସରିଯାଇଥିଲାନ ଆର୍ ଦୁକାନେ ବି ନାଇନ ବେଲେ କିନି ଆଲୁ ରାନ୍ଧି ନେସି ବୋଇଲି। ଆର୍ ଆଲୁ ଇଟା ଖୁରି ବାଗିର୍ ଆଲୁ ଇଟା କାଟି ଦେଇଛେଁ। ତାର୍ ମାନେ ଏକେ ଥରେକେ ତରକାରୀ କରିଦେମି ନା, ଆର୍ ଶହେ ଥର ନାଇଁ କରା ବୋଲିକରି ତରକାରୀ କରେ, ଭଜା କରେ, ଜାଣା ବି କରେ, ଥରେକେ କର୍ମି ବୋଲିକରି। ଆର୍ ଏତା ଲାଗି ସେତା ଲାଗି ଫେର୍ ଦୁଇଥର ତିନି ଥର କଲା ବେଲେ ପଚର ପଚର ବି ମତେ ବି ଟାଇମ୍ ନାଇଁ ପୁରେ, ମୁଇଁ ବି ନାଇଁ ବାହାର କରି ପହେଲି। ଆରୁ କିନି ଆରୁ ଏଇଟା ବାଦଲ ପାଗ ଲାଗି ଶୀତ ହେତେ ନାଇଁ କର୍ବାର୍, ନାଇଁ ହେଲେ ତ ଆର୍ କେତେ ଶୀତ କର୍ତା, ଇ କନ୍ କନେଇ ଯାତା ଗୋଡ଼ ହାତ୍। ଆରୁ ଇଆଡ଼େ ଶୀତ ହେନ୍ତା କରୁଛେ ତ ବି ଦୁର୍ବଲିଆ ଲୋକେ ବୋଲେ ତ ଆର୍ ଏନ୍ତା ସବର୍ ଲୋକେ ଶୀତ କର୍ବା କେ ହେଲେ ନାଇଁ କରେ। ଆର୍ ମୁଇଁ ରାନ୍ଧୁଛେଁ ଏଇଟା ତୁନ୍ କଢ଼େଇକେ ବସେଇ ଦେଇଛେଁ ଆରୁ ଧୋଇ ଧୁଆ କରି ଆନିକରି ରଖିଦେଇଛେଁ। କେନ୍ତା କରି ରାନ୍ଧମି ଯେ ଆଲୁ ତୁନ୍ ଦେଖୁନ୍, ଟେଷ୍ଟି, ପୁରା ଟେଷ୍ଟି ହେଲ୍ଦି ତୁନ୍ଟେ। ଆରୁ କଢ଼େଇଥି ତେଲ୍ ଦେଇଦେଲିନ, ଆହାଦେ ସୁର୍ଷୋ ଫୁଟେଇଦେମି, ମିର୍ଚା ଖୁଟିଦେମି ଆରୁ ରାନ୍ଧମି। ତେଲ୍ ଟିକେ କଚା ଅଛି ନି, ହେଥିରେ ସୁର୍ଷୋ ନାଇଁ ଚଡ଼ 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 କଡ଼ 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 ନାଇଁ କଲା, ନାଇଁ ହେଲେ ତେଲ୍ ତ ଗରମ ହେଇଥିଲେ ତ ପୁରା ଇଟା ହେଇଯାଇଥିତା। ବାକି ମିର୍ଚା ବି ମୁଇଁ ଦେଇଦେଲିନ। କାଁ କରି କହ ତ, କିରଣର ବାପା ଯିବାକେ ହରବରାବେ, କାଲିକା ତୁନ୍ ନାଇଁ ନେଇକରି ପଲାଲେ ବେଲେ ଆଜକା ତୁନ୍ ରାନ୍ଧବାକେ ଯେନ୍ତା କଲେ ବି ଜଲ୍ଦି ବୋଲିକରି ମୁଇଁ ଇଟା କରୁଛେଁ। ଭାତଟା ହେଇଗଲାନ ଆରୁ ତୁନ୍ ଇଟା ରାନ୍ଧମି। ଚକା ଚକା କରି ଆଲୁକେ କାଟିଛେଁ, କେନ୍ତା କରି ରାନ୍ଧମି ଯେ। ଆର୍ ଚକା ଚକା କରି କାଟି କରି କିନି ରାନ୍ଧି ଦେଖିବି, ବଢ଼ିଆ ଲାଗ୍ସି। ଉଏଲ୍ ଉଲା ମୁଇଁ ନାଇଁ କାଟିନ, ଉଏଲ୍ ନାଇଁ ଦେଇ ଆର୍ ସୋରିଷ ତେଲ ଟିକେ ସୁର୍ଷୋ ମିର୍ଚା ଦେଇକରି ଭାଜି ଦଉଛେଁ। ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା କି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ସର୍ବପ୍ରଥମ ପହଞ୍ଚି ପାରବା। ଆରୁ ରନ୍ଧାବଢ଼ା ଦେଖୁନ୍ ତ, ଆମେ ଗଁଲିଆ ଲୋକର୍ ଗଁଲିଆ, ଆର୍ ଏଇଟା ପକ୍କା ଗଁଲିଆ ରନ୍ଧା ଏ। ଆରୁ ଏନ୍ତା ରନ୍ଧା କିନି ମୋର୍ ମା ରାନ୍ଧେ ଯେ ବଢ଼ିଆ ଲାଗେ। ଆରୁ ଇ କିରଣର ବାପା କିନି ଆଲୁ ଘିନି ଯାଏସନ୍ ଯେ ଜାନନି, ବଜାର ଯାଇଥିଲେ ସୋମବାର ଦିନ, ଆଲୁ ଗୁଟେ ଗୋଟେ ଶାଗୁଆ ଶାଗୁଆଟା ଇ ବା ସବୁ ଆଲୁ। ଆଜି ମୁଇଁ କହିଲି, ହୋଇ କହି ଆଲୁ ଆନସ, ତମେ କେନ୍ତା ଶାଗୁଆଟା ଆନସ ଗୋ ବୋଲିକରି କହେଲା କି ବୋଇଲେ, ନାଇଁ ରେ, ସୋମବାର ଦିନଟା ଏତେ ଦିନ ଶାଗୁଆ ନାଇଁ ହେଇଯିବ, ହେନ୍ତା ପରେ ହେସି ପରେ। ଇ କିରଣର ବାପାର କଥା ହେନ୍ତା ଏ। ତାର୍ କଥାକେ ସଲଖେଇ କରି ଯେନ୍ତେ ହେଲେ ଗୁଟେ ମାରକଟେ ଘିଚ୍ବି ଆର୍ କହେବି। ଆର୍ ଇ ବା ସୋମବାର ଦିନ ମଙ୍ଗଳବାର ଦିନ କାଟିଲେ ବି ତ ଶାଗୁଆ ଥିଲା ଗୋ ବୋଲିକରି କହିଲି ଯେ ତାହାର କଲା କଲା ରହିଲି। ହେନ୍ତା ବାରି ବି ନାଇଁ ଜାନନ୍ ଜିନିଷ୍ ପତର୍, କେନ୍ତାଟା ଶାଗୁଆ ଥିବା, କେନ୍ତାଟା ଭଲ୍ ଥିବା ଯେ। ହେନ୍ତା ଶାଗୁଆ ଆଲୁ ଭଲ୍ ନାଇଁ ସେ ଖାଇଲା। ଆରୁ 2 କେଜି 3 କେଜି ଆଲୁ କେତେ ହେଲେ ଫିକ୍ମି କି କାଁ କର୍ମି କହ। ଏଟା ନୁନ୍ ଦେଇକରିକେ ଭାଜିଦେଲି ଆର୍ ଡାବି ଡୁବା କରି ରଖିଦେମି। ଏଇଟା ସିଝବା ଆର୍ ମୁଇଁ ଯିମି ବେସାର୍ ବାଟି। ଏସି ବେସାର୍ ଟିକେ ବାଟ୍ମି, ଏଟା ଡାବି ଡୁବା ଦେସି ଆର୍ ଯିମି ବେସାର୍ ଟିକେ ବାଟ୍ମି। ଆରୁ ଇଟା ଟିକେ ତ କମ୍ ଇଟା ଥି ସିଝବା ବେଲେ କିନି ବଢ଼ିଆ ହେବା। ପାଏନ୍ ଦେଇକରି ସିଝିଲେ କିନି ଟିକେ ପଚରୁ ଟାଇପ୍ର କର୍ସି। ଏଇଟା କମ୍ ଇଟା ଥି ସିଝିଲେ କିନି ବଢ଼ିଆ ହେସି। ଓ ଆର୍ ଦେଖୁନ୍, ଫାପି ସିଝିଗଲାନ, ମସ୍ତ ହେଇକରି ସିଝିଛେ। ଆରୁ ଆଲୁ ଭଜା ଏନ୍ତା କରି କରବେ କିନି ଜହ ବଢ଼ିଆ ଲାଗ୍ସି। ଆର୍ ମୁଇଁ କିନି ଆଗରୁ ଆଲୁ ଭାଜେ କିନି, ଇ ମା କେତେ ମନ୍ ଭାଜ୍ସି ରେ, ପକଡ଼ି ବାଗିର୍ ଲାଗୁଛେ ବଲନ୍ ସଭେ। ବେଲେ ଯେ ଖାଏବା ସେ ସିନା କହେବା, ସଭେ ଆର୍ କହେବେ କେଁ। ବେଲେ ତେଲ୍ ଟିକେ ଜହ ଦେଇକରି ଭାଜିଦେମି ବେଲେ ନାଇଁ ଭଲ୍ ଲାଗ୍ବା। ଏବେ ଆର୍ ହେନ୍ତା ନାଇଁ କରେ। ଏଇଟା ମୁଇଁ ମସଲା ବାଟି ଆନିଛେ। ମସଲା ବେଲେ କିନି ବେସାରେ ଧନିଆ ପତର୍ ବାଟିଛେ, ହେଥିର୍ଲାଗି ଟିକେ କଲର୍ ଦେଖୁନ୍ ସେନ୍ତା ଦିଶୁଛେ। ଆରୁ ଧନିଆ ପତର୍ ମୁଇଁ ହେନ୍ତି ବାଟିକରି ଲଗେଇ ଦେସି, ଭଲ୍ ଲାଗ୍ସି। ଆରୁ ଜିରା ମିର୍ଚା ବାଟିଛେଁ, ଆରୁ ଗଲା ଯେ ପାତଲ୍ଘଣ୍ଟା ଗୁଟେ ବି ବାଟି ଦେଇଛେଁ। ସବୁ ତାର୍ ମାନେ ମସଲାଟା ପେଷ୍ଟ ଏ। ଆର୍ ଏଇଟା କିନି ଦେଇନେଲି। ଆରୁ ହାନିକିନି ଏଇଟା ଟିକେ ଘାଣ୍ଟି ଦେମା, ଟିକେ ଫାପେ ସିଝିଯିବା, ମସଲାଟା ଭେଦିଯିବା, ଆରୁ କର୍ମା ଆଗ୍କେ। ଆରୁ ଭଜା ହେଇଛେ ଯେ ଏ କର୍କି ହେଇକରି ଗୁଟେ ଗୁଟେ ରହିଯାଇଛେ ନି ବେଲେ ଟିକେ ଲାଗି ଲାଗି ଯାଇଛେ, ନାଇଁ ପୋଡ଼ି।
ଦେମି ଡାବି। ଇଟା କିନି ମୋର୍ ଆଁଖ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ଆଁଖ୍ କିନି ଗଡୁଛେ ଅହରହ। ମୁଇଁ ଚଷମା ପିନ୍ଧ୍ଲେ ଯାଇ ଚଲୁଛେ। ଇଟା ପାଏନ୍ ଡୁମୁଛେ, କାଣା କରୁଛେ ନାଇଁ ବୋଲବେ, ତଲେ କିନି ପାଏନ୍ ରଖ୍ସି, ଗରିଆ ବାଲ୍ଟି ସବୁ ରଖ୍ସି ବେଲେ ଏଇଟା ଡୁମୁଥିଲି। ଆରୁ ମୋର୍ ଆଁଖ୍ଟା କିନି ତାର୍ ମାନେ ନାଇଁ ଦିଶବାର୍ ନାଇଁ, ଟିକେ ମୁଡ଼୍ ନିକେ ଟିକ୍ ଟିକ୍ କରୁଛେ। ମୁଇଁ କହିଥିଲି ଆଗ୍ରୁ ମୁଡ଼୍ ନିକେ, କପାଲ୍ ନିକେ। ଆରୁ ଇଟା ଆଁଖ୍ କିନି 2-3 ଦିନ୍ ହେଲା ନାଇଁ ଦିଶବା। ମୁଇଁ ଚଷମାଟା କିନି କଣ୍ଟିନ୍ୟୁ ପିନ୍ଧୁଛେଁ ତାର୍ ମାନେ, ତଥାପି ମତେ ଭଲ୍ ନାଇଁ ଲାଗ୍ବାର୍, କାଏଁଥିର୍ ଲାଗି ଯେ କହି ନାଇଁ ପାରେ। ଆରୁ ମୋର୍ ଆଁଖ୍ କେନ୍ତା ଲାଗୁଛେ ବୋଲିକରି କହେଲି ଯେ ପାଲେ କୁନୁ ମା ବୋଲୁଥିଲା, ମୋବାଇଲ୍ ଧରିଛୁ ନା ନାଇଁ ଲାଗ୍ବା ବୋଲିକରି କହୁଥିଲେ ଯେ ମୋବାଇଲ୍ ଧରିଛେଁ ନ ବି ହେଥିର୍ ଲାଗି ଲାଗୁଛେ ହେନ୍ତା କି କେନ୍ତା ଯେ କାଣା ପ୍ରୋବ୍ଲେମ୍ ଯେ ମୁଇଁ କହି ନାଇଁ ପାରେ। ଆରୁ ଆଁଖ୍ଟା top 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 କରୁଛେ, ମତେ କିଛି ନାଇଁ ଦିଶବାର୍, କିଛି ବି ଭଲ୍ ନାଇଁ ଲାଗ୍ବାର୍ ତାର୍ ମାନେ। ଇଟା ରାନ୍ଧି ବାଢ଼ି ଦେଲି। ଆରୁ କିନି ମୁଇଁ ହେନ୍ତା ରସରସିଆ ରାନ୍ଧ୍ବି, ଟିକେ ଟିକେ ଝୋଲ୍ ଥିବା, ତାର୍ ମାନେ ନକଚଟା ଝୋଲ୍ ବଲସନ୍, ବଢ଼ିଆ ଲାଗ୍ସି। ଆରୁ ମୁଇଁ ଯାଉଛେଁ ଏହାନି କିନି ସ୍କୁଲ୍ ଯିମି ଇହାଦେ। ଆରୁ ଇଟା ଟାଇମ୍ ହେଇଛେ ପୁରା 3:30 ହେବାର୍ 3 ବାଜିଲାନ। ଆରୁ ଜେରକ୍ସ କରି ଯାଇଥିଲି 2 ବଜେ ଆଡ଼େ ବେଲେ ଦୋକାନ ନାଇଁ ଖୋଲି ବେଲେ ନାଇଁ ଯାଇ। ଆରୁ ଇଟା ମୁଇଁ ସ୍କୁଲ୍କେ ଯାଉଛେଁ, ଆମ ଗାଁ ସ୍କୁଲ୍କେ। ଆର୍ କାଁ କରି ଯାଉଛେଁ ଯେ କହେମି। ମୋର୍ ଛୁଆ ଯୁଡ଼େ ରହିଯାଇଛନ୍ କିନି, ତାକର୍ ଲାଗି କିନି କବାର୍ ଟିକେ କର୍ମି ବୋଲିକରି, ନାଁ ଲେଖେଇଦେମି ବୋଲିକରି ଯାଉଛେଁ। ଆରୁ ସେ ଦୁଇଟା ଛୁଆ ହେଲେ ବିଜନ ଆରୁ ପୁରିଆ ନାଇଁ ଚିକୁ ଆରୁ ପ୍ରିୟାର୍ କିନି ଅପାର ରେଡ଼ି କରବାର୍ ଅଛି ବେଲେ କିନି ବାରକଟା କେତେ ଦିନୁ ମତେ ମ୍ୟାଡ଼ାମ୍ ବି କହିଲେନ ଯେ ମୁଇଁ ନାଇଁ ଯିବାର୍, ତାର୍ ମାନେ ମୋର୍ ଟାଇମ୍ ବହରେଇ କରି ଯାଇ ନାଇଁ ପାରବାର୍। କିରଣ ବାପା ଯିବେ ବୋଲିକରି କହୁଥିଲେ, ବାକି ନାଇଁ ଯାଇ ବେଲେ କିନି ହେଟା ମୁଇଁ ଆଜକା କିନି ପ୍ରିୟା ବେଲା ଲାଷ୍ଟ ଡେଟ୍ ଆଗୋ କେଭେ ଯିବୁ ବୋଲିକରି କହେଲା ବେଲେ କିନି ହେଟା ଫିର୍ ଆଜକା ଯିମି ଯେନ୍ଥି ବି ବୋଇଲି। ଆରୁ ଆସ୍ଲି ଆର୍ ହେଟା 2 ବଜେ ଜେରକ୍ସ କରି ଗଲି ବେଲେ ନାଇଁ ହେଲା ବେଲେ ଅଟକିଲି। ଆର୍ ଏଇଟା କିନି 3:30 ବଜେ ଆଡ଼କେ, 3 ବଜେ ଆଡ଼କେ, 3 କି 3:30 ହେଇଥିବା ଏନ୍ତା ଜେରକ୍ସ କର୍ଲି। ଆର୍ ଏଇଟା ମୁଇଁ ଯାଉଛେ, ଆଧାର ମାନେ ଚିକୁଟା ବି ନଉଛେ ଆରୁ ପ୍ରିୟାଟା ବି ନଉଛେ, ଦୁଇ ଜଣଙ୍କରଟା। ଆରୁ ଏଇଠି କେତେ ଫୁଲ୍ ଗଛ ଜଗେଇଛନ୍ ଏଇଟା ମାମୁଁ ଘରେ, ନେପାଳ ମାମୁଁ ଘରେ। ଆରୁ କେନ୍ତା ସୁନ୍ଦର କରି ଦେଖୁନ୍, ଫୁଲଟା ତୁଲି ନେଇଯାଉଛନ୍, ନହେଲେ ତ କେତେ ଫୁଲ୍ ଦିଶତା। ତାର୍ ମାନେ ଗଛ ଯାକ ଇ ମୁଡ଼ୁ ସେ ମୁଡ଼ୁ ଜଗେଇଛନ୍ ପୁରା। ଆର୍ କେତେ ବଢ଼ିଆ ହେଇଛେ ଏଇଟା। ଧାର୍କେ ଧାର୍ ତ ନାଇଁ ଜଗାବେ। ଆରୁ ଏଇଟା ମୁଇଁ ପହଞ୍ଚି ଆଇଲି ସ୍କୁଲ୍କେ। ଧାନ୍ ଶୁଇଛେ ବଲଛେ ପ୍ରିୟା, ଏଇଟା ପଡ଼ିଯାଇଛେ ଧାନ୍, ପବନ ଥି ପଡ଼ିଯାଏସି ଜହ ଡେଙ୍ଗ୍ ହେଇଥିଲା। ଆର୍ ପହଞ୍ଚି ଗଲି ମୁଇଁ ଏଇଟା ସ୍କୁଲ୍କେ। ଆର୍ ସ୍କୁଲ୍ ଭିତରେ ଏଇଟା, ଆରୁ ଏଇଟା ହଉଛେ ମେନ୍ ଗେଟ୍ ନାଇଁ, ସେ ଗେଟ୍ଟା ସିଆଡ଼େ ଅଛେ, ଏଇଟା ଇ ବାଟୁ ବାଟ ଯେନ୍ ଯାଏସନ୍। ଆର୍ ମୁଇଁ ସେ ଗେଟ୍ ଆଡ଼ୁ ନାଇଁ ଆସିନ, ଏଇଟା ଟିକେ ଭିତରେ ଦେଖ ଟିକେ କରିଦେଲି। ଫେର୍ ଟିଚର୍ ମାନେ ଗାଲି ଗୁଲା ଦେବେ କି କାଁ କରବେ କାଁ ବଗିର୍ ହେନ୍ତା ଲାଗ୍ଲା। ଆରୁ ଏଇଟା ମୁଇଁ ପଲଉଛେଁ ତାର୍ ମାନେ ବାହାରି କରି ମୋର୍ କାମ୍ ସରିଗଲା ବେଲେ କିନି ଏଇଟା ମୁଇଁ ସ୍କୁଲ୍ନୁ ବାହାରି କରି ପଲାଲି ତାର୍ ମାନେ। ଆରୁ ପଢ଼ା ସରିଗଲେ ଆରୁ କାଁ କରୁଥିବ କେ ସ୍କୁଲ୍ ଥି। ଆରୁ ଏଇଟା କିନି କୁବି ଜଗେଇଛନ୍, ଏଇଟା ଦୁଇ ସାଇଡ଼୍ ଫୁଲ୍ ଗଛ ତାର୍ ମାନେ ଜଗେଇଛନ୍। ଆରୁ ଇଆଡ଼େ କୁବି ବାର୍ ଆଡ଼େ ଫିର୍ ଇଟା ଜଗେଇଛନ୍ ବେଲେ କିନି ମୁଇଁ ଟିକେ ଠିଆ ହେଇକରି ଟିକେ ଗୁଟେ ସଟ୍ ନେଇଗଲି ଯେ ପାଲେ ବୋଲୁଥିଲେ ଦୁଇ ଲୋକ୍ ଆଇକରି ଫଟୋ ହେତା ବେଲେ ନାଇଁ ହେତା ଯେ ଏକଲା ଏକଲା ଆସୁଛ ବୋଲିକରି ପାଲେ କହୁଥିଲେ। ବେଲେ ଫୁଲ୍ଟା କିନି ଦୁଇ ଆଡ଼େ ଜଗା ହେଇଛେ ବେଲେ ବହୁତ ସୁନ୍ଦର ଦିଶୁଛେ ତାର୍ ମାନେ। ଆରୁ ଆମେ କିନି ଇଟା ତାର୍ ମାନେ ଯାଇଥିଲୁ, ସ୍କୁଲ୍ରୁ ଆସ୍ଲୁ। ଆର୍ କିନି ଆମର୍ ପଡ଼ାନକେ ଦେଖୁନ୍, ଇଟା ଆହାନି ଆସିଛୁଁ ଜଷ୍ଟ। ଆର୍ ପ୍ରିୟା ବି ଆସ୍ଲା। ଆମେ ଶୁଇଥିଲି ମୁଇଁ ତେବେ ଭଲ୍ ନାଇଁ ଲାଗୁଥାଇ ମତେ ଯେ କିନି କିରନ୍କେ ମତେ ଟିକେ ପେଟ୍ ଗଡ଼ବଡ଼ ଲାଗୁଛେ ବୋଲେ କିରନ୍କେ ହଜମୋଲା ଆନିଦେବୁ ଯା ବୋଇଲି। ବେଲେ କିନି ମୁଇଁ ହଜମୋଲା ଖାଉଥିଲି ଆର୍ କିନି ଖଟେ ଶୁଇଛେଁ। ଆରୁ କିନି ଫୋନ୍ କଲି ଯେ କିନି ତମର୍ ପଡ଼ାର୍ ପିଲା ଗୁଟେ ଆକ୍ସିଡେଣ୍ଟ ହେଇଯାଇଛେ ବୋଲିକରି କହିଲେ। ଇ ବା କିରେ, ମୁଇଁ ତ ଜାନି ନାଇଁ ପାର୍ଲି। ତାପରେ କିନି ହେଟା ଗଲୁଁ ବେଲେ କିନି ଦେଖ୍ଲୁଁ ବେଲେ କିନି ଆମର୍ ପଡ଼ାର୍ ପିଲା ଏ। ବଡ଼ା ଦୁଃଖର୍ କଥା ଏ, ବହୁତ୍ ଦୁଃଖ ଲାଗ୍ଲା। ଆରୁ ପୁରା ବୟସ୍ ବେଲେ କିନି 25-26 ବରଷ୍ ଏନ୍ତା ହଉଥିବା। ଆରୁ ହେଟା କିନି ବାହାରି କରି ଯାଇଛେ। ଆର୍ ମୁଇଁ ଦେଖିଛେ ଆମର୍ ଘର୍ ପାଖର୍ ଆମର୍ କାଥି ଯେନ୍ଟା ଲାଗିଛେ, ଆମର୍ କାଥି ତାକର୍ କାଥି, ଆମର୍ ବେର୍ ତାକର୍ ବେର୍ ଲାଗିଛେ। ବେଲେ କିନି ହେଟା ପୁରା ସ୍ପଟ୍ ଡେଥ୍ ହେଇଗଲା କାହିଁକି ସାଙ୍ଗେ ସାଙ୍ଗ୍। ଆରୁ ହେଟା 15 ମିନିଟ୍ ହଉଥିବା ଦେଖିଦଉଁ, ବଡ଼ା ଦୁଃଖ ଲାଗ୍ସି ଏ। ଆରୁ ବୋଇଲେ ଦେଖି ଦୁଖା ସଭେ ଗଲେ ତାର୍ ମାନେ। ଆର୍ ସାଙ୍ଗେ ସାଙ୍ଗେ କିନି ପୋଲିସ୍ ନେଇଗଲେ, ଖେଦାପାଲି ନେଇଗଲେ। ବେଲେ କିନି ବିଚରା ପିଲା ସଭେ ଗଲେ, ଆମର୍ ପଡ଼ା ଜାଗି ଲୋକ୍ ସଭେ ତାର୍ ମାନେ ଗଲେ। ଆରୁ ଗାଁ ଜାଗିର୍ ଲୋକ୍ ବି ଗଲେ। ଆର୍ ଇଟା କଲେ ବେଲେ କିନି ଦେଖ, ମୋର୍ ମୁଡ଼୍ ଠିକ୍ ନାଇଁନ, ପାତଲ୍ଘଣ୍ଟାକେ ବି ଗୁଲା ଗୁଲା ଲଗେଇଦେଲିନ।
ଆରୁ ଗାଁ ଯାକି ଲୋକ୍ ବି ସଭେ ଯାଇକରି ଇଟା କଲେ କିନି। ତାପରେ କିନି ନାହେଲେ ଲାସ୍କେ କେନିକେ ନେଲେ, କାଣା ନେଲେ, କାହିଁ ଜାନି ପାର୍ବ। ବେଲେ କିନି ଫେର୍ ପୋଲିସ୍ ଫିର୍ କହିଲେ, ଖେଦାପାଲି ନିକେ ନେଇଛୁ ଆର୍ ଆମେ ସେହି ସଲାମତ ଘୁଚାମୁ ଫେର୍ ବୋଲିକରି କହିଲେ। ନହେଲେ କାଣା ହେଇଥିତା କି ଜାନେ, ଭଗବାନ୍ ଜାନ୍ବା। ଆର୍ ସଭେ ଗଲେ ମତେ, ମୁଇଁ ବି ଗାଡ଼ିଥି ବସିଥିଲି ନ, କିରଣ ବୋଇଲେ, ଆଗୋ ମା, ତମେ ନାଇଁ ଯ, ଆରୁ ମୁଇଁ ଯାଏସି, ପ୍ରିୟାକେ ଛାଡ଼ିକରି ଯିଏ ହେଲା ତ ଜଣେ ରହେମା ବୋଲାକେ ହେଟା ମୁଇଁ ଉତିଲି। ଆର୍ ତାପରେ ଗଲି, ତାର୍ ବାପା ତ ଆଗରୁ ଯାଇଥିଲେ ହେତେବେଲୁ। ଆରୁ ବଡ଼ା ଦୁଃଖର୍ କଥା ଏ ପୁରା, ଜୁଆନ୍ ଲୋକ୍ ତାର୍ ମାନେ ଗଛ ଖୁଟ ବି କାନ୍ଦି ଯାଏସି। ଆରୁ ଆମର୍ ଘର୍ ପାଖର୍ଟା କିନି ଆମ୍କୁ ଭଲ୍ ନାଇଁ ଲାଗ୍ବାର୍, ସବୁବେଲେ କାନ୍ଦୁଛନ୍ ନ, କାନ୍ଦୁଛନ୍ ନ। ଗୁଟେ କାଥି ଲାଗିଛେ, ତାକର୍ କାଥି ସିଆଡ଼େ, ଆମର୍ କାଥି ଇଆଡ଼େ ବେଲେ କିନି ବଡ଼ା ଦୁଃଖର୍ କଥା ଏ। ଆର୍ ତାପରେ ସିଏ କାମ୍ କରୁଥିଲା ଫ୍ଲିପକାର୍ଟ କି କେନ୍ତି ଏମିତି କାମ୍ କରୁଥିଲା। ବାକି କାଲିକା ଡ୍ୟୁଟି ନାଇଁ ଯାଇ ବାଗିର୍ ମତେ ଲାଗୁଛେ, ଡ୍ୟୁଟି ନାଇଁ ଯାଇଥାଇ ବାଗିର୍ ଲାଗୁଛେ। ଆରୁ ହେଟା ବରଗଡ଼ ଯାଉଥିଲା କେନ୍ ସେ 3-4 ବଜେ ଆଡ଼େ ତାର୍ ମା କାଣା ବାଟି ଦେଇଥିଲେ ଚଟନି ଚୁଟନା, ତୁନ୍ ଶାଗ୍ ରାନ୍ଧିଦେଲେ ବି ପିଲାମାନେ କେନ୍ତା ନାଟକ୍ କର୍ସନ୍। ବେଲେ କିନି ହେଟା ଖାଇଛି ଆର୍ ହେଟା ଯାଇଛି। କାଁ କର୍ମା କହ, ଦୁର୍ଘଟଣାଟା। ଆରୁ ଆମର୍ ପଡ଼ାରେ କେହି କାହିଁ ନାଇଁ ଯାଇ, ବଡ଼ା ଦୁଃଖର୍ କଥା ଏ। ସଭେ ତାର୍ ମାନେ ହେତି ଇଟା ରହିଗଲେ। ଆରୁ କାଣା କହେମି କହ, ତାର୍ ନାନୀ ବହେନ୍ ମାନେ ଯାହା ଥିଲେ ସଭେ ଆସ୍ଲେ ଦୁରିଆ ଦୁରି। ଆଜକାଲ୍ ତ ଫୋନ୍ ଫାନ୍ କରିଦେଲେ ଗାଡ଼ି ରିଜର୍ଭ କରି କରି ସବୁ ନର୍ଦି ଆଏସନ୍ ଯେନ୍ ନହେଲେ ବେଲେ ହେନ୍ତା ଏ। ଆର୍ ଇଟା କିନି ମୁଇଁ ତାର୍ ମାନେ ରାନ୍ଧବା ବାଢ଼ବାକେ ବି ମନ୍ ନାଇଁ ଲାଗ୍ବାର୍, କିଛି କର୍ବାକେ ମନ୍ ନାଇଁ ଲାଗ୍ବାର୍। ତଥାପି କାଲିକା ଖୁଆ ପିଆ ନାଇଁ କରି କେହି ବେଲେ କିନି ଇଟା ରାନ୍ଧସି ଟିକେ ବୋଲିକରି ଇଟା କ୍ୟା ତରକାରୀ କର୍ମି ବୋଲି ଆର୍ କୋବି ଆଲୁ ଇଟା କୋବି ଗଲି କିଶୋର ଘରନୁ ଘିନି ଆନିଛେ, ବାଇଗନ୍ କୋବି। ନାହେଲେ ତ ତୁନ୍ ଶାଗ୍ ନାଇଁ ଥାଇ ବେଲେ କିନି ହେଟା କୋବି ବାଇଗନ୍ ହେଟା ତରକାରୀ କରିଦଉଛେଁ। ଧୂପ୍ ବାଇଗନ୍ ନାଇଁ ପାଇ, କଲା ବାଇଗନ୍ ଥିଲା, ଯେନ୍ଟା ଥିବା ଦୁକାନୁ ହେଟା ତ ଆନ୍ବ। ଆଲୁ, ବାଇଗନ୍, କୋବି, ମୂଲା କରି ହେନ୍ତା କରି ଏଟା ତରକାରୀ କରିଛେଁ। ଏଇଟା ଲୁହାର୍ କଢ଼େଇ ଥି ବେଲେ କିନି ତେଲ୍ ଥି ଆଗରୁ ସେଦିନ ଛଣାଛୁଣି ହେଇଥିଲା କିନି ବେଲେ ସେ ତେଲ୍ କଢ଼େଇ ତେଲ୍ ଥି ରାନ୍ଧିଦେସି ବେଲେ। ଲୁହାର୍ କଢ଼େଇ ଥି ରାନ୍ଧ୍ଲେ ଭଲ୍ ଏ, ଆଇରନ୍ ଥିସି। ଆର୍ ଆମେ ତ ନାଇଁ ରାନ୍ଧ୍ବା, ନାହେଲେ ଆଇରନ୍ ଟିକେ ମିଲ୍ସି। ଲୁହାର୍ କଢ଼େଇ ଥି ରାନ୍ଧ୍ବି କଲା ନାଇଁ ହୁଏ, ବିଲକୁଲ୍ କିଛି ନାଇଁ ହୁଏ। ମୁଇଁ ରାନ୍ଧ୍ସି ଆର୍ ରାନ୍ଧିକରି ଉବୁଡ଼େଇ ଦବ ବେଲେ କିନି ମାଜି ମୁଜା କରି ମୁର୍ଚା ନାଇଁ ଖାଏ। ନାହେଲେ ସେନ୍ତା ମୁର୍ଚା ଖାଇଲା ବାଗିର୍ ନାଇଁ ହେଇଯାଇଥିସି କେଁ? ନାଇଁ, ହେନ୍ତା ନାଇଁ ହୁଏ। ମୁଇଁ ସବୁଦିନ ବ୍ୟବହାର୍ କର୍ସି। ଆରୁ ମୋର୍ ଇଣ୍ଡକ୍ସନ୍ ଥି ବି ଲୁହାର୍ କଢ଼େଇ ବଢ଼ିଆ ହେସି ଆର୍ ତତ୍ସି ଜଲ୍ଦି। ଆର୍ ଇ କଢ଼େଇଟା କିନି ମୁଇଁ ଆମର୍ ଗାଁର୍ ମନ୍ଦିର୍ ବିହାକେ ଘିନିଥିଲି। କେତେ ସାମାନ୍ ଘିନିଥିଲି ମୁଇଁ ଆମର୍ ଗାଁର୍ ମନ୍ଦିର୍ ବିହାକେ। ଆରୁ ହେତେବେଲ୍କେ ମୁଇଁ ନାଇଁ ଭାବି ଯେ ଜହ ଆମେ ତ ଚାର୍ ମାଇ ପିଲା, ଛୋଟ୍ କୁଟୁମ୍ ଏ ବୋଲି ହେତେବେଲେ। ଆର୍ ଟିକେ ବଡ଼ଟା ଘିନିଥିଲେ ହେଇଥିତା ପିଠାପନା କର୍ବାକେ। ବାକି ପିଠାପନା କର୍ବାକେ ବଢ଼ିଆ ହେସି, ଭୁଜି କର୍ସି। ଆମର୍ ଗାଁ ମନ୍ଦିର୍ ବିହାକେ କେତେ ସାମାନ୍ ଯେ ଘିନିଥିଲି ଯେ କିନି କହେଲେ ନାଇଁ ସରେନ। ତାର୍ ମାନେ ହେମନ୍ଦସ୍ତା ଆରୁ ଲୁହା ସାମାନ୍ ବହୁତ୍ଟେ ଘିନିଥିଲି, କଢ଼େଇ, ଚଟୁ ବହୁତ୍ଟେ, କୁରି ଗିନା ଇସ୍ କରି। ହେତେ ବେଲ୍କେ କିନି ତାର୍ ପରେ 4-5 ହଜାର୍ ଟଙ୍କାର ସାମାନ୍ ଘିନିଛେଁ। ତାପରେ କିନି ମୋର୍ନ ପଏସା ସର୍ଟ ହେଇଗଲା ବାଗିର୍ ମତେ ଲାଗ୍ଲା ଯେ କିନି ଆମର୍ ଘରେ କୁକୁରା ଥିଲା ଯେ କିନି ବିକିଦେଲି ଆର୍ ଫିର୍ ବି ଘିନିଥିଲି ସାମାନ୍। ତାର୍ ମାନେ କେତେ ସାମାନ୍ ଘିନିଥିଲି ହେତେବେଲ୍କେ। ଗାଁକେ ଆସିଥିଲା କିନି ଭଲ୍ ଭଲ୍ ସାମାନ୍। ତାର୍ ମାନେ ମୀନା ବଜାର୍ ଯାତ୍ରା ଯୋଉଥିରେ ସରିଗଲା ବି ଆର୍ ରହେଲା କିନି 2-3 ଦିନ୍ ବେଲେ ଲୋକ୍ ଘିନିଗଲେ ତ ଇ ଲୋକ୍କେ ତହକ ଲାଗ୍ସି ନି ବେଲେ ହେ ମୀନା ବଜାର୍ ଲୋକ୍ମାନଙ୍କର୍ନ କୁକୁରା ବିକିଦେଲିନ ଆର୍ ସାମାନ୍ ପତର୍ ଘିନି ଆନିଥିଲି। ଆରୁ ଇଟା ଦେଖୁନ୍, ତୁନ୍ଟା କିନି ହେଇଗଲା। ଆରୁ ମୁଇଁ କିନି ମାଖନ୍ ଫୁଲ୍ ଭାଜ୍ମି। ତାର୍ ମାନେ ମାଖନ୍ ଫୁଲ୍ ଇଟା ତୁଲିଥିଲି ଆଜକା 8ଟା କି 9ଟା ବାଗିର୍। ବେଲେ କିନି ଚାଉଲ୍ ଯୁଡ଼େ ପ୍ରିୟାକେ ବୁତ୍ରା ବେଲି ବେଲେ ପ୍ରିୟା ବୁତ୍ରେଇଛେ। ଆରୁ ତାକର୍ ସ୍କୁଲ୍ ପାର୍ଟି ତାର୍ ମାନେ ଆଜିକା ଫେରୱେଲ୍ ଦେଇ ଯାଉଛନ୍। କାହାକେ କହେମି, 2024 କି ଫେରୱେଲ୍ ଦେଇ ଯାଉଛନ୍। ତାର୍ ମାନେ 2-4 ଦିନ ଆଗରୁ ଆଡ଼ଭାନ୍ସ ନେଇକେଁ ପିକନିକ୍ ଯାଇଛନ୍। ଆରୁ ଇଟା କାଁ ପିକନିକ୍ ରେ ବୋଲିକରି କହେଲି ଯେ ଇଟା ଜୁହ୍ନା ବରଷ୍କୁ ଯିବା ଯେ ହେଥିର୍ଲାଗି କିନି ଆମେ ଭୋଜି କର୍ମୁ ବୋଲିକରି ହେଟା କହେଲେ। ଆରୁ ଛୁଆମାନେ କେତେ ଟଙ୍କା ଲେଖାନ୍ କରିଥିଲେ ରେ? 35 ଟଙ୍କା ଲେଖାନ୍ କରିଥିଲେ। ଆରୁ ହେଟା ତାକର୍ ସ୍କୁଲ୍ ପାର୍ଟି ବାଲା ତ ଯାଇଥିଲେ, ଭୋଜି କରିଥିଲେ ଯେଲେ ପ୍ରିୟା ଘରେ ନାଇଁ ଖାଏ। ଆରୁ ତାର୍ ବାପା ବରଗଡ଼ ଯାଇଛନ୍, ନାଇଁ ଆସନ୍। ବେଲେ କିନି ଆମେ ଦୁଇ ମା ପୁଅ ଅଛୁଁ ବେଲେ ଟିକେ ବାଗି ରାନ୍ଧସିଁ, ଜହ ନାଇଁ ରାନ୍ଧେ ବୋଲିକରି କିନି ରାନ୍ଧିଛେ, ଜହ ନାଇଁ ରାନ୍ଧି, ମାନେ ବାଗିର୍ ଚାଉଲ୍ ଲଗେଇଛେଁ। ଆରୁ ଇଟା ମାଖନ୍ ଫୁଲ୍ ଥିଲା ଯେ କିନି ଭାଜି ଦଉଛେଁ। ଆରୁ ମୁଇଁ ମାଖନ୍ ଫୁଲ୍ ଭଲ୍ ନାଇଁ ଇଟା କରୁଥାଇ ନି, ବଢ଼ିଆ ଲାଗୁଛେ ରାନ୍ଧ୍ଲେ। ଆର୍ ଆଜିକା କିନି ଦେଖୁନ୍, ବିନା ତେଲ୍ ଦେଇଛେ ନା, ଟିକେ ଟିକେ ତେଲ୍ ଅଛେ ଆର୍ ଭାଜୁଛେ। ଏଟା ଭାଜିଲି ମାଖନ୍ ଫୁଲ୍ ଆରୁ କିନି ବଢ଼ିଆ ଲାଗୁଥିଲା ମାଖନ୍ ଫୁଲ୍ ବି ଭଜା ଏଟା କିନି। ଆରୁ ଭିଡ଼ିଓ କିଛି ଲମ୍ବା ନାଇଁ କରେ।
ଆର୍ ପଛେ ତେଲ୍ ଦେଲେ କିନି ଜହ ମସ୍ତ ହଉଛେ ନାଇଁ, ଆଗରୁ ତେଲ୍ ଦେଲେ ମୁଇଁ ନାଇଁ ଭାଜିଥି ଆଗରୁ କେଭେ ନାଇଁ। ଏବେ ଇଟା ଭାଜୁଛେ 2-3 ଦିନ, ଏଇ 3 ନମ୍ବର ଦିନ ହେଲା କେଁ ସେ ବେଲେ କିନି ଆର୍ କେନ ଫଲବା ହେଲେ। କେତେ ଦିନ ସେ ହେଲା ବାଗୋ, କେଭେ କେଭେ ଯେ। ଆର୍ ଦେଖୁନ୍, ପୁରା କେନ୍ତା ମସ୍ତ ହେଇକରି ହିଟୁଛେ ନି। ସେଦିନ ଭାଜିଥିନି ଲଟକି ଯାଉଥିଲା। ଆରୁ ଆଜିକା ଶୁଖା ତାୱା ଥି ଦେଲି ଯେ କିନି ମସ୍ତ ହେଇକରି ହିଟୁଛେ। ସେଦିନ ଦେଇଥିନି, ତେଲ୍ ଥି ଦେଇଥିନି ପାଲେ ଲଟକି ଯାଇଥିଲା କେଁ ବୋଲଛେ। ଆର୍ ମସ୍ତ ହେଇଛେ ଆଜକା। ହଁ, ହେନ୍ତା ନାଇଁ ଲଟକିବାକେ, ସେଟା ତାୱା ଥି ଲଟକୁଥିଲା ନାଇଁ। ଆର୍ କେନ୍ତା ଛାଡ଼ି ଦେଇଛେ ଯେ। ଆରୁ ସେ ଚାଉଲ୍ ଯେନ୍କେ ବତୁରେଇଥିଲୁ ଯେ ସେଟା ରହିଯାଇଥିଲା। ଏଇ ଚାଉଲ୍ ଯେନ୍ ବାଟିଥିଲି ନିକେ, ଏ ଚାଉଲ୍ ରହିଯାଇଥିଲା ବେଲେ ସେଟା ଫିର୍ ପିଠା ବନେଇଛୁ ଆମେ। ଏ ଦେଖୁନ୍, କେନ୍ତା ମସ୍ତ ହେଇଥିଲା। ଆରୁ ଖାଇବାକେ ମନ୍ ନାଇଁ ଲାଗି, ମୁଇଁ ଯୁଡ଼େ ବାଗି ତାର୍ ମାନେ ଭାତ ଆନିଥିଲି ଅଗବି ଯୁଡ଼ି ଆରୁ ଯୁଡ଼େ ବାଗିର୍ ଭାତ ଖାଇଥିଲି। ଭିଡ଼ିଓକେ ଜର ମାନେ କରି ଏନେ ରଖୁଛେ, ବାଏ।